ଆପଣମାନେ ଦେଖୁଛନ୍ତି, ଗତ କିଛି ଦିନ ହେବ ଲଗାଣ ବର୍ଷା ହେଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ପ୍ରଭାବିତ ହେଇଛି, ଭାରତର ମଧ୍ୟ ବିଭିନ୍ନ ରାଜ୍ୟରେ ପ୍ରଭାବିତ କରିଛି। ତ ଏ ବର୍ଷାରେ ପାଣିରେ ବିଭିନ୍ନ ଅଞ୍ଚଳରେ ଯେଉଁ ଚାଷ ଜମି ଠାରୁ ଆରମ୍ଭ କରି ପନିପରିବା ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ବିଶେଷ କରି ଆମେ ଆସୁ ଏଠି ଗ୍ରାଉଣ୍ଡ ଜିରୋ ଦେଖାଉଛୁ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇବେ। ଭାଇଙ୍କୁ ଅନୁରୋଧ କରିବି ଦେଖେଇବେ ଭିଜୁଆଲ କୋଉ ଭଳି ଭାବରେ ଏ ଯେଉଁ ଗହୀରଟି ଆପଣମାନେ ଦେଖୁଛନ୍ତି। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପ୍ରାୟ 5-7 ଗୋଟି ପଞ୍ଚାୟତର ଏଠି ଗହୀର ଅଛି। ଏଠି ଦେଖିବେ ଆପଣ ସିଧା ଭିଜୁଆଲ ମଧ୍ୟ ଦେଖୁଛନ୍ତି କୋଉ ଭଳି ଭାବେ ଚିଲିକା ଭଳି ଦେଖାଯାଉଛି, କୃତ୍ରିମ ହ୍ରଦ ବା ସମୁଦ୍ର ଭଳି ଦେଖାଯାଉଛି, ଆପଣମାନେ ଦେଖୁଥିବେ। ତେବେ ଆମେ ପ୍ରତିକ୍ରିୟା ନେବା ଭାଇଙ୍କ ଠାରୁ। ଆପଣଙ୍କ କଣ କହିବେ, ଯୋଉ କେତେ ଚାଷ କରିଛନ୍ତି, କଣ ଚାଷ ଜମି କେତେ ଅଛି?
5 ଏକର ଜମି ଅଛି ବା।
5 ଏକର ଚାଷ
5 ଏକର ଜମି ଅଛି। 5-7 ହଜାର ଟଙ୍କାର ବିହନ ଆଣି ପକେଇଥିଲି, ତଳି ପକେଇଥିଲି, ସେ କିଛି ନାହିଁ ଆଉ। ଅଣ୍ଟାଏ ପାଣି ତା ଦେହରେ।
ତାହେଲେ ଏଠି ଏତେ ବଡ ଏରିଆରେ ଏଠି ଆପଣଙ୍କ ଭଳି ତ ଅନେକ ଚାଷୀଙ୍କର ଚାଷ ଜମି ଅଛି।
ଶହ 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 ଶହ।
ଶହ ଶହ ହେକ୍ଟର ଅଛି। ଆଚ୍ଛା, ଇଏ ସବୁ ନିଶ୍ଚିନ୍ତ ଭାବରେ ଧାନ ତଳି ଆଉ ରହିଥିବ ମାନେ?
ନାଇଁ, ଆଉ ସେ ରହିଥିବ, ସେ ପଚି ଯାଇଥିବ।
ପଚିଯିବନି। କେତେ ଦିନ ହେଲାଣି ଏମିତି ପ୍ରଭାବ ପଡୁଛି ଏଥିରେ?
ସେ 5 ଦିନ ହବ।
ଆଚ୍ଛା, 5 ଦିନ ହେଲାଣି ଏମିତି ବୁଡିକି ରହିଛି। ନିଶ୍ଚିନ୍ତ ଫସଲ ନଷ୍ଟ ହେଇଯିବ, ଧାନ ଫସଲ।
ଆଜ୍ଞା, ଦିନ ନଷ୍ଟ ହେଇଯିବ।
ଯୋଉ ଆ ପ୍ରତି କଣ ଅସୁବିଧା ହଉଛି ଯେ ଯାହା ଫଳରେ ନଷ୍ଟ ହଉଛି?
ମେନ୍ ଡ୍ରେନ୍ କୁ କନେକ୍ସନ କରିନାହାନ୍ତି। ସେଠି ଯୋଉ ମାଟି ମେନ୍ ଡ୍ରେନ୍ ଟା ଖୋଳିଲେ ସେ ମାଟି ସବୁ ବନ୍ଦ କରି ରଖିଦେଇଛି ଏତେ ଉଞ୍ଚା କରି।
ଆଚ୍ଛା ଆଚ୍ଛା
ସେ ପାଣିଟା ନିଷ୍କାସନ ହେଇପାରୁନି।
ନିଷ୍କାସନ ହେଇପାରୁନି।
ନା, ତା ଦେହରେ ବ୍ୟବସ୍ଥା କଲେ କିଛି ନିଷ୍କାସନ ହବ।
ନା, ପୂର୍ବରୁ କେମିତି କଣ ହଉଥିଲା?
ପୂର୍ବାତର ନିଷ୍କାସନ ହେଇଯାଉଥିଲା।
କିନ୍ତୁ ସେ ଯୋଉ ଡ୍ରେନ୍ ଖୋଲିଲେ ମାଟିଟା ବନ୍ଦ କରିଥିବାରୁ
ମାଟିଟା ଜମା ହେଇ କରିଦେଇଛି ବହୁତ।
ଏ ବାବଦରେ ଆପଣ ଚାଷୀ ହିସାବରେ ବା ଆପଣ ଯୋଉ ଚାଷୀ ଭାଇମାନେ ଯୋଉ ଅଛନ୍ତି, କାହାକୁ ଅଭିଯୋଗ କରିଛନ୍ତି ବା ସ୍ଥାନୀୟ?
ନାଇଁ, ଅଭିଯୋଗ କାହାକୁ କରିବୁ? ଯାହା ପ୍ରଶାସନ ନିଷ୍ପତ୍ତି ନବ ସରକାର ଯାହା ନିଷ୍ପତ୍ତି।
ସରକାର ଯାହା ନିଷ୍ପତ୍ତି ନେବେ। ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି, କଣ କହିବେ? ଆପଣ ତ ଏଠି ଜାଲ ପକଉଥିଲେ ଆମେ ଦେଖୁଛୁ। ଆପଣ ଚାଷ ଅଛି, ବିଲ କିଛି ଅଛି?
ନିଜେ ଚାଷ କରୁଛୁ ଆମେ।
କେତେ ବିଲ?
ଆମେ 3 ମାଣ ଚାଷ କରୁଛୁ।
3 ମାଣ କରୁଛନ୍ତି। କେତେ ତଳି ପକେଇଥିଲେ?
ଆମେ ତଳି ଆଣି ପକେଇଛୁ।
କେତେ ଟଙ୍କାର?
3000 ଟଙ୍କା ଧାନ ଖାଲି ପଡୁଛି।
ଆଚ୍ଛା, ଏଇ ଯୋଉ 3000 ଟଙ୍କାର ତଳି ପକେଇଛନ୍ତି।
ଆଣ୍ଠିଏ ପାଣି ପୁରା ଅଛି, ଆଣ୍ଠିଏ ପାଣି।
ଆଚ୍ଛା।
ସେଟା ଆମେ ସେ ତଳି ତ ଧାନ ପଚିଗଲାଣି, ଆମେ ତ କଣ କରିବୁ?
ସବୁ ଦେଖା ହଉନଥିଲା।
ଆମକୁ ଏଇଟା ଡିସ୍କସନଟା ଦରକାର ଆମକୁ, ଏଇ ଯୋଉ
ବଡ କଥା, ଏଠି ଜଳ ନିଷ୍କାସନଟା ନିହାତି ଦରକାର।
ନିହାତି ଦରକାର।
ଆଚ୍ଛା, ଏଠି ଆପଣ କହିବେ କେତେ ପଞ୍ଚାୟତର ଚାଷୀମାନେ ଅଛନ୍ତି?
5ଟା ପଞ୍ଚାୟତ ଅଛି।
କୋଉ କୋଉ ପଞ୍ଚାୟତ ଟିକେ କହିବେ?
ଏଠି ଫୋଗଳ ପଞ୍ଚାୟତ ଅଛି, ଜୟରାମପୁର ପଞ୍ଚାୟତ ଅଛି, ରାମକୃଷ୍ଣପୁର ପଞ୍ଚାୟତ ଅଛି, ଭଉଁରିଆ ପଞ୍ଚାୟତ ଅଛି, ଗୋଟା 15 ତଳନଙ୍ଗ ପଞ୍ଚାୟତ ଅଛି, ଉମର ପଞ୍ଚାୟତ ଅଛି।
ଉମର। ଏଇ ଗହିରରେ ସବୁ କିଛି ଚାଷୀମାନେ ଅଛନ୍ତି।
ଆଜ୍ଞା।
ହେକ୍ଟର ହେକ୍ଟର ଚାଷ ଜମି ଏବେ ବି ଜଳମଗ୍ନ।
ହଁ।
ଯଦି ପାଣି ନିଷ୍କାସନ ନ ହୁଏ ବା ବନ୍ୟା ପାଣି ଯୋଉ ନିଷ୍କାସନ ନ ହୁଏ, ତାହେଲେ ଆଗକୁ
ପୁରା ବନ୍ୟା ଉଜୁଡ଼ି ଯିବ।
ଚାଷ ଜମି ପୁରା ଉଜୁଡ଼ି ଯିବ। ଆଉ କଣ କହିବେ, ତମର ଏଠି ଅଛି ଚାଷ?
ନା, ଆମର ନାହିଁ।
ଆଚ୍ଛା, ଆମେ ଦେଖୁଥିଲେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯୋଉଭଳି ଭାବରେ ଲହଡ଼ି ମାରୁଛି, ଆପଣ ଏଇଠୁ ଅନୁମାନ କରୁଥିବେ ଯୋଉଭଳି ଭାବେ ପରିସ୍ଥିତି ଦେଖାଯାଉଛି ଏବଂ ବ୍ୟାପକ ଭାବରେ କ୍ଷୟକ୍ଷତି ହେଉଛି। ଯଦି ପ୍ରଶାସନ କିମ୍ବା ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନ ଯୋଉ ଧାନ ଚାଷ ହେବାକୁ ଯାଉଛି, ସିଏ ତ ଏବେ ତ ତଳି ନଷ୍ଟ ହେଇଗଲାଣି। ଯଦି ବି ଧାନ କିଛି ରୁଅନ୍ତି ବା ଏଠି ଲଗାଯାଏ, ତାପରେ ଯଦି ବର୍ଷା କିମ୍ବା ବନ୍ୟାର ପରିସ୍ଥିତି ଦେଖାଯାଏ, ତାହେଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତାହେଲେ ହେକ୍ଟର ହେକ୍ଟର ଚାଷ ଜମି ଏଠି ନଷ୍ଟ ହେବା ସହିତ ଶତାଧିକ ଯୋଉ ଚାଷୀମାନେ ଅଛନ୍ତି, ତାଙ୍କର ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେବ। ତେଣୁକରି ସେଥିପ୍ରତି ଦୃଷ୍ଟି ଦେବା ଦରକାର ସରକାର ଏବଂ ପ୍ରଶାସନ। କାରଣ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଚାଷୀ କୂଳ ହତାଶ ହେଇଯିବେ ବା ମାନେ ଏଥିପ୍ରତି ମଧ୍ୟ ତାଙ୍କର ଯୋଉ ଚାଷ କରିବାକୁ ମଧ୍ୟ ଆଉ ଆଗକୁ ଆଗେଇବେନି। ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ଯଦି ଏଥିପ୍ରତି କିଛି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଚେତାବନୀ ଦେଇଛନ୍ତି, ରାସ୍ତା ରୋକ କରିବା ସହିତ ବ୍ୟାପକ ଭାବରେ ଗଣଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।